प्लीज यार इस वीडियो को लाइक करना और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर।
ତମେ ଆରେଞ୍ଜମେଣ୍ଟ କରୁଛ। ହଁ, କରେଣ୍ଟ ଯିବ।
ଆକ୍ସନ।
ଆଉ ଟିକେ ବଡିଟା କ୍ୟାମେରା ଆଡ଼କୁ ଟିକେ ବୁଲେଇକି ରଖିବ। ହଁ, ଇଏ ବାସ୍। ହଁ, ରୋଲିଂ, ଆକ୍ସନ୍। ଦେଖୁଛ, ପାର୍ଟିର ଆରେଞ୍ଜମେଣ୍ଟ ପାଇଁ ସମସ୍ତେ ଷ୍ଟେଜ୍ ଉପରେ ଠିଆ ହେଇଛନ୍ତି। ସେଠୁ ସିଏ ତମକୁ ଅନେଇକି, ତମ ସ୍ତ୍ରୀ ତମକୁ ସ୍ମାଇଲ୍ କରୁଛି, ବହୁତ ଖୁସି ଅଛି। ତମେ ଟିକେ ହାତ ଯେମିତି ହଲେଇ ଦେଇଥିଲ, ତାକୁ ହାତ ହଲେଇକି ଦେଖେଇ ଦିଅ। ସେ ସେଠୁ ଆହୁରି ଖୁସି ହେଇଯାଉଛି। ଆହୁରି ଖୁସି ହେଇଗଲା ପରେ ତାପରେ ସେଠି କେକ୍ ଆଣିକି ଟେବୁଲରେ ଥୁଆ ହେଲା।
ସ୍ମାଇଲ୍ ଗୋଟେ ଦେଇଦେଲା।
ସେ ସବୁ କେକ୍ ଫେକ୍ ଦେଖି ଖୁସି ହେଇଯାଉଛି। ତାପରେ ତମେ ସେଠୁ ତାପରେ ତମକୁ ଡାକୁଛି, ଠାରୁଛି, ଆସ ଆସ ପାଖକୁ। ଅଙ୍କଲ ଦେଖାଅ ନା। ସେ ଟଣାଟଣି ଚଲେଇଛନ୍ତି, ଇଏ କରୁଛନ୍ତି, ତମେ ଲୁଚେଇବାକୁ ଚେଷ୍ଟା ଚଲେଇଛ, ଚାଲିଛି ସେମିତି ଜୋରସୋରରେ। ସେଠୁ ଭବାନୀ କହୁଛି, ଆରେ ଭାଇ, ତମେ ଦେଖେଇ ଦିଅ ମୁହଁ, ଛୋଟ ଛୁଆ ଗୁଡ଼ାକ।
କଣ ଏଇଟା?
ନା ନା, ଫେସ୍ ରିଭିଲ୍ ହେଇଗଲାଣି।
ମୁଁ ଆଉ କାଇଁ ଭାବୁଛୁ? ତାହେଲେ ହେଲେ ବଜାଇ ତ
ହଁ, ସେ ଯାଇଛି ତ।
ଡାକିଛୁ, ଆସୁନା ମୋ ସାଙ୍ଗେ କେକ୍ କାଟିବା। ନାଇଁ ବାପା, ମା ରାଗି କରି ମତେ ରଖିବନି, ଗାଣ୍ଡୁ ଫଟେଇ ଦବ, ଜମା ବୋଲି ଦାଗ ଝୁକେଇଛି। ହଁ, କେକ୍ ନେଇକି ଯାଅ, ମୁଁ ଦେଖୁଛି।
କେକ୍ ବାଲା ଯାଅ, କେକ୍ ନେଇକି।
ଲାଷ୍ଟରେ ଟିକେ ମୁହଁଟା ଆଣି ଆସିବ ନା, ମୁଁ କାଟିଦେବ।
ଆର ଜଣ ୱେଟର ପଳେଇ ଯା ସେପଟକୁ, ସେମିତି ଯାଇଥିଲ। ହଁ, ତମେମାନେ ସବୁ କେକ୍ରେ ଆରେଞ୍ଜମେଣ୍ଟରେ ଲାଗିଯାଅ। ମଧୁ ସେଠୁ ତାପରେ ଦେଖୁଛ, କେକ୍ ଆସିଗଲା ପରେ ଠାରୁଛ, ଆସ ପାଖକୁ।
ଆସ, କେକ୍ କାଟିବା।
ସାଙ୍ଗ ହେଇକି।
ଜମା ହେମିତି ଡାକେ ନା, ତୋ ମା ସେ କେକ୍ ବିଷୟରେ ବେଟ କାଟ।
ସେଠୁ ମୁହଁ ଟିକେ ଶୁଖେଇ ଦିଅ।
ମୁହଁ ଟିକେ ଶୁଖେଇଲୁ, ସେଠୁ ସେ ଦେଖାଉଛି, ସ୍ମାଇଲ୍ ପ୍ଲିଜ୍, ହସିଦେ ଟିକେ। କହୁଛନ୍ତି ହସୁଛି।
ଚାଲିଛି ସବୁ ଜିନିଷ। ଘଟଣା ଘଟିବା ପରେ ହଠାତ୍ ସେଇ ସମୟରେ ସବୁ ଆରେଞ୍ଜମେଣ୍ଟ ତମର ଚାଲିଛି, ଗୋଟେ ପିଲା ତା ଯାଇକି ମୁହଁ କାଟି, ମୁଁ ଟେଡି ଅଙ୍କଲଙ୍କ ମୁହଁ ଦେଖିଦେଲି। ଲୋକ ଦେଖିଲା ବେଳକୁ ଟେଡି ଅଙ୍କଲ ମୁହଁ ଆଗରେ ବେଲୁନ ଧରିକି ଠିଆ ହେଇଛି। ସମସ୍ତେ ଅନେଇଛ ସେଇଠିକୁ। ସେଠୁ ସେ ଛୁଆ ଆଉ ପଳେଇ ଯାଇକି, ଅଙ୍କଲ ଅଙ୍କଲ, ଆମେ ବି ତମ ମୁହଁ ଦେଖିବୁ, ଦେଖାଅ ନା, ଦେଖାଅ ନା ପ୍ଲିଜ। ଜିଦି କରିକି ଦେଖିବାକୁ ଚେଷ୍ଟା କରୁଛନ୍ତି ସିଏ, କିନ୍ତୁ ମୁହଁ ଆଗରୁ ବେଲୁନ ହଟଉନି। ସେଠୁ ଭବାନୀ ଅପା, ତମ ଡାଇଲଗ ନିଅ।
କଣ ଡାଇଲଗ ଥିଲା?
ଆରେ ଭାଇ, ମୁହଁଟା ଦେଖେଇ ଦିଅ ପିଲା।
ଭାଇ, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଛୁଆମାନେ ଜିଦି କରୁଛନ୍ତି ଯେତେବେଳେ, ମୁହଁଟା ଦେଖେଇ ଦିଅ, ତା ନହେଲେ ସେମାନେ ଜମା ବି ବୁଝିବେନି।
କଣ୍ଟିନ୍ୟୁ।
ଚାଲିଛି, କଣ୍ଟିନ୍ୟୁ।
ଭାଇ, ତମେ ଯିଏ ହୁଅ ନା କାହିଁକି, ପିଲାମାନେ ଜିଦି କରୁଛନ୍ତି ତମ ମୁହଁ ଦେଖିବା ପାଇଁ, ତାଙ୍କୁ ଟିକେ ଦେଖେଇ ଦିଅ। ଦେଖ, ସେ ଏମିତି ଜିଦି କରୁଛନ୍ତି ଯେ ତମ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ନା ତାଙ୍କ ମନ ବୁଝିବନି। ଦେଖେଇ ଦିଅ।
ତଥାପି ସିଏ ଦେଖାଉ ନାହିଁ। ପିଲାମାନେ ସେମିତି ଟଣା ଓଟରା କରୁଛନ୍ତି, ମୁହଁଟାରୁ ବେଲୁନ ହଟେଇବାକୁ ଚେଷ୍ଟା କରୁଛନ୍ତି। ସିଏ ଟାଣିକି ଭିଡ଼ିକି ପୁଣି ରଖିଦଉଛି, ଜମା ଦେଖାଉନି। ଆଉ ଥରେ କହିଦିଅ।
ଦେଖେଇ ଦିଅ ତମ ମୁହଁଟା।
ଟଣା ଓଟରା ଚାଲିଛି। ବିଷ୍ଣୁ ସେଠୁ ଦେଖିଲଣି କ'ଣ କରିବ କ'ଣ ନାହିଁ। ତମେ ଦୁଇ ଜଣ ଭଉଣୀ ଟିକେ ଦି ଭାଇ ଭଉଣୀ ସେଠି ଦେଖୁ ଧରା ପଡ଼ିଯିବ ତ। ବିଷ୍ଣୁ ସେଠୁ ତ ଏପଟେ ଟେନସନ୍ ବଢ଼ି ଚାଲିଛି। ସେ ପିଲା ସେମିତି ଟାଣୁଛନ୍ତି, ସେ ଧୀରେ ଧୀରେ ହଟେଇବାକୁ ସେ ଯାଉଛି। ଅଞ୍ଜଳି, ତମ ଟେନସନ୍ ବଢ଼ିଲା, ଅମୃତା ଟେନସନ୍ ବଢ଼ିଲା, ଏଇ ଦେଖିଦବ ମାମା ଏଇନା। ଏ ସମୟରେ ଲାଇଟ୍ ଅଫ୍।
ଲାଇଟ୍ ପଳେଇଲା।
ସମସ୍ତେ ଇଆଡ଼େ ସିଆଡ଼େ ଦେଖ, ଲାଇନ୍ କ'ଣ ପଳେଇଗଲା ହଠାତ୍। ଅପା, ଡାଇଲଗଟା ନିଅ। ଆରେ କ'ଣ ହେଲା, ହଠାତ୍ ଲାଇନ୍ ଚାଲିଗଲା କ'ଣ ପାଇଁ? ଏଠି ଜେନେରେଟର ନାହିଁ ନା କ'ଣ? ଏବେ ପାର୍ଟି କେମିତି ହବ?
ଆରେ କଣ ହେଲା, ଲାଇନ୍ କାହିଁକି ପଳେଇଗଲା? ଜେନେରେଟର ନାହିଁ ନା କଣ?
ଆପଣ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଦେଖି ଆସୁଛି।
ହଁ, ଜଲ୍ଦି ଯାଇକି ଦେଖ। ଏମିତି କେମିତି ଲାଇନ୍ ପଳେଇଗଲା? ଏବେ ପାର୍ଟି କେମିତି ଆଗକୁ କଣ୍ଟିନ୍ୟୁ କରିବା ଆମେ? ଦେଖିଲ, ହବା କଥା ଏଇ ଦେଖ।
ଲାଇଟ୍। ବିଷ୍ଣୁ ପଳେଇ ଆସ।
ପଳେଇଲା।
ଏଇଠୁ